ଇମିଡ଼ିଏଟ୍ ମୁଁ ଘରେ ନ ପହଞ୍ଚିଲା ବେଳକୁ ମୋ ନାତି ନାତୁଣୀ ଫୋନ୍ କରି ନା ବାବା ଜେଜେ ଦେଖିଲୁ। ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଜେଲ୍ ପଠାଇଦେବା ଦରକାର। ଏମିତି ଦଫା ଦରକାର, ସେମାନେ ଯେମିତି ରହିଯିବେ କିଛି ଦିନ, ଭୟ ହେବ। କାରଣ ଏ ଆପଣମାନେ ସାମ୍ବାଦିକମାନେ ସବୁ ତ୍ୟାଗ କରି ପାଠଶାଠ ପଢ଼ି ଅଳ୍ପ ପଇସାରେ ବନ୍ୟା କ'ଣ, ବାତ୍ୟା କ'ଣ, ଘଡ଼ଘଡ଼ି କ'ଣ, ଆକ୍ସିଡେଣ୍ଟ କ'ଣ, ଜୀବଜନ୍ତୁ କ'ଣ, ଯେତେ ପ୍ରକାର ଡେଭଲପମେଣ୍ଟ, କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଚାଷୀଠୁ, ଜଙ୍ଗଲଠୁ ସବୁ ଆଣିକି ଲୋକଲୋଚନରେ ଦେବେ ଏବଂ ସରକାର ତାକୁ ସୁଧାରୁଛନ୍ତି। ଭାରତ ସରକାର, ପୃଥିବୀ ସରକାର ଏବଂ ପୃଥିବୀ ଜାତିସଂଘ କିଛି କରୁନି। ରଷିଆ ୟୁକ୍ରେନ ଯୁଦ୍ଧଟା ବନ୍ଦ କରିବା, ସେ କ'ଣ କରିବେ ଜାତିସଂଘ? ଏଟା ପ୍ରହସନ, ସେଠି କିଛି ମୂଲ୍ୟ ନାହିଁ। ଆମ ଭାରତବର୍ଷ ଲୋକ ସଜାଗ ହେଉଛନ୍ତି ଆପଣମାନଙ୍କୁ ଦେଖି। ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ଇମିଡ଼ିଏଟ୍ ଏଇଠି ଆଲୋଚନା କରୁଛି, ତମ ଖବର ଯାଉଛି। ମୋ ପୁଅ, ଝିଅ, ବୋହୂ ସବୁ ବାହାରେ ଅଛନ୍ତି, ସେ ଦେଖୁଛନ୍ତି। ଇମିଡ଼ିଏଟ୍ ମୁଁ ଘରେ ନ ପହଞ୍ଚିଲା ବେଳକୁ ମୋ ନାତି ନାତୁଣୀ ଫୋନ୍ କରି ନା ବାବା ଜେଜେ ଦେଖିଲୁ। ଏଇ ମିଡ଼ିଆ ଶକ୍ତି ବଳରେ ଆମେ ଆଜି ସାରା ଭାରତବର୍ଷକୁ ଭୁବନେଶ୍ୱର ଭିତରେ ଆଣି ରଖିସାରିଲେଣି, ପୃଥିବୀକି ରଖିସାରିଲେଣି। Good news.